ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୋଲିସ। 10 ଗୋଟି ମୋବାଇଲ ଓ 17,000 ଟଙ୍କା ଜବତ। ବାଲେଶ୍ୱର ସହରରେ ଦୀର୍ଘଦିନ ଧରି ଲୋକଙ୍କଠାରୁ ମୋବାଇଲ ଫୋନ ଲୋଟି ଚାଞ୍ଚଲ୍ୟ ଖେଳାଇ ଚାଲିଥିବା ଦୁଇ ଅଭିଯୁକ୍ତଙ୍କୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ଝାଡ଼ଖଣ୍ଡ ରାଜ୍ୟ ସାହେବଗଞ୍ଜ ଜିଲ୍ଲାର ବାବନଗାଁ ଟିନ୍ ପାହାଡ଼ ଅଞ୍ଚଳର ଦୁର୍ଗା ରବି ଦାସଙ୍କ ପୁତ୍ର 14 ବର୍ଷୀୟ ପ୍ରକାଶ ରବି ଦାସ ଓ ବାଲେଶ୍ୱର ସହରର ତେଲେଙ୍ଗା ସାହି ଅଞ୍ଚଳର ସ୍ୱର୍ଗତ କାଳିଆ ଦାସଙ୍କ ପୁତ୍ର 16 ବର୍ଷୀୟ ଶିବ ଦାସ। ସେମାନଙ୍କଠାରୁ 10 ଗୋଟି ମୋବାଇଲ ଫୋନ୍ ଓ 17,000 ଟଙ୍କା ପୋଲିସ ଜବତ କରିଛି। ଗତ 31 ତାରିଖ ଦିନ ସହରର ଫାଣ୍ଡିଛକ ମାର୍କେଟରେ ଫଳ କିଣୁଥିବା ବେଳେ ରାଜକିଶୋର ଜେନା ନାମକ ବ୍ୟକ୍ତିଙ୍କଠାରୁ ଦୁଇ ଜଣ ପକେଟମାର 20,000 ଟଙ୍କା ସହ ମନି ପର୍ସ ନେଇଯାଇଥିଲେ। ସେହି ପର୍ସରେ ତାଙ୍କର ଏଟିଏମ୍ କାର୍ଡ ମଧ୍ୟ ଥିଲା। ଟଙ୍କା ଲୁଟି ନେଇ ପଳାଇ ଯାଇଥିବା 15-16 ବର୍ଷର ଦୁଇ ଜଣ କିଶୋର ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ ବୋଲି ସେ ସହଦେବଖୁଣ୍ଟା ଥାନାରେ ଦେଇଥିବା ଏତଲାରେ ଦର୍ଶାଇଥିଲେ। ଏନେଇ ପୋଲିସ 147/2019 ନମ୍ବର ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲା। ଫାଣ୍ଡି ଛକରେ ଲାଗିଥିବା ସିସିଟିଭିର ଫୁଟେଜରୁ ପୋଲିସ ଏହି ଦୁଇ ଲୁଟେରାଙ୍କ ସମ୍ପର୍କରେ ଜାଣିବା ସହ ତାଙ୍କୁ ଗିରଫ କରିଥିଲା ବୋଲି ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଷ୍ଟେସନ ପ୍ଲାଟଫର୍ମରେ ରହିବା ସହ ସହରର ଜନଗହଳିପୂର୍ଣ୍ଣ ମାର୍କେଟରେ ଲୋକଙ୍କଠାରୁ ପକେଟମାର କରିଥାନ୍ତି ବୋଲି ସେ କହିଛନ୍ତି। ବିଶେଷ କରି ଜନଗହଳି ମଧ୍ୟରେ ମାର୍କେଟିଂ କରିବା ବାହାନାରେ ଲୋକଙ୍କ ସମ୍ମୁଖରେ ବଡ଼ ପଲିଥିନ୍ ବ୍ୟାଗ୍ ଦେଖାଇ ସେମାନଙ୍କ ପକେଟରୁ ଟଙ୍କା ଓ ମୋବାଇଲ ଲୁଟେରା ଦ୍ୱୟ ବାହାର କରି ନେଇଥାନ୍ତି ବୋଲି ଥାନାଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଗତ 31/5/2019ରେ ଆମର ଜଣେ ରାଜକିଶୋର ଜେନା ବୋଲି ଜଣେ ଲୋକ ଏଠି ଫାଣ୍ଡି ଛକରେ ଫଳ କିଣିଲା ବେଳେ ତାଙ୍କ ପକେଟରୁ 20,000 ଟଙ୍କା ଚୋରି ହେଇଥିଲା। ତାକୁ ଆମେ ଭିଡ଼ିଓ ସିସିଟିଭି ଫୁଟେଜକୁ ନେଇକି ଦେଖୁଥିଲୁ। ଚେକ୍ କଲା ପରେ ଦୁଇ ଜଣ ପିଲା ଆମର ଟ୍ରେସ୍ ହେଲେ। ତାଙ୍କଠାରୁ 17,000 ଟଙ୍କା ରିକଭରି ହେଇଛି ଆଉ 10ଟା ମୋବାଇଲ ଫୋନ୍, ଚୋରି ମୋବାଇଲ ଫୋନ୍ ତାଙ୍କଠୁ ରିକଭରି ହେଇଛି। ସେମାନେ ଝାଡ଼ଖଣ୍ଡର ପିଲାମାନେ, ଝାଡ଼ଖଣ୍ଡର ଜେସିଏଲ୍। ପ୍ରପରଲି ଭେରିଫାଏ କରାହେଉଛି, ଆଉ ବି କିଛି ମୋବାଇଲ ଫୋବାଇଲ ମିଳିପାରେ। ସେମାନେ ବାଲେଶ୍ୱରରେ ଆସି ଷ୍ଟେସନରେ ରହିକି ଏଇ ଯେତେ ସବୁ ମାର୍କେଟ ଏରିଆ ଅଛି ଲିଷ୍ଟ କରିକିରି ମାର୍କେଟ ଆଉ ଲୋକାଲ ହାଟ ଯେତେ ସବୁ ଅଛି, ଗହଳି ଜାଗା ଦେଖିକି ସେମାନଙ୍କର ଲୋକମାନଙ୍କ ପକେଟ, ଆଗ ପକେଟରୁ ମୋବାଇଲ ଗୁଡ଼ାକୁ ନେଇଯାଉଥିଲେ। ଆଉ ସେମାନେ ଯାହା କହୁଛନ୍ତି, ଗୋଟେ ପଲିଥିନ୍ ବ୍ୟାଗ୍ ଦେଖେଇକି, ଆପଣଙ୍କ ସାମ୍ନାରେ ଦେଖେଇକି ପକେଟରୁ କାଢ଼ିକି ନେଇଯିବେ ମୋବାଇଲଟାକୁ। ଆପଣ ବ୍ୟସ୍ତ ଥିବେ ଫଳ କିଣିବା କି ପରିବା କିଣିବା ସମୟରେ, ସେ ସାମ୍ନାରେ ଆପଣଙ୍କର ଗୋଟେ ପଲିଥିନ୍ ବ୍ୟାଗ୍ଟା ଦେଖେଇଲେ ଆପଣ ଜାଣିପାରିବେନି ତାଙ୍କ ହାତର ମୁଭମେଣ୍ଟଟା। ସେ ସମୟରେ ସେ ସାଇଡ଼ରେ ହାତ ଗୋଳେଇକି ଆପଣ ପକେଟରୁ ମୋବାଇଲ ନେଇଯିବେ।
ଦୁଇ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।